ଆଜି ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଚମତ୍କାରୀ ପ୍ରଦର୍ଶନ କରି ଆସୁଥିବା ରାଜସ୍ଥାନ ରୟାଲ୍ସକୁ ରୋକିବା ପାଇଁ କୋଲକାତା ଦଳକୁ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ। 2008ରେ ରାଜସ୍ଥାନ ଆଇପିଏଲ୍ର ପ୍ରଥମ ସଂସ୍କରଣ ଜିତିବା ପରେ ରାଜସ୍ଥାନ ରୟାଲ୍ସ ଏକ ଉତ୍ସାହଜନକ ତରଙ୍ଗ ସୃଷ୍ଟି କରିଥିଲା। ଯଦିଓ ରାଜସ୍ଥାନ ରୟାଲ୍ସକୁ ସ୍ପଟ୍ ଫିକ୍ସ ଦୁର୍ନୀତିରେ ଜଡ଼ିତ ଥିବାରୁ ସେମାନଙ୍କୁ 2 ବର୍ଷ ପାଇଁ ବାରଣ କରାଯାଇଥିଲା, ତେବେ 2018ରେ ଭଲ ପ୍ରତ୍ୟାବର୍ତ୍ତନ କରିଥିଲେ। ରାଜସ୍ଥାନ ରୟାଲ୍ସ ଏଥର ଶକ୍ତିଶାଳୀ ଓପନିଂ ବ୍ୟାଟ୍ସମ୍ୟାନଙ୍କ ସହିତ ପଡ଼ିଆକୁ ଓହ୍ଲାଉଛି। ଅନ୍ୟପକ୍ଷରେ ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ଅଣ୍ଡରଡଗ୍ ବିବେଚିତ ହେଉଥିବା ଷ୍ଟିଭ୍ ସ୍ମିଥଙ୍କ ରାଜସ୍ଥାନରେ ନିଜ ପ୍ରଦର୍ଶନରେ ସମସ୍ତଙ୍କୁ ବିସ୍ମିତ କରିଛି। ଦଳ ଦୁଇଟି ମ୍ୟାଚ୍ରୁ 100% ବିଜୟ ରେକର୍ଡ ସହ ପଏଣ୍ଟ ହାସଲ କରିଛି। ସଞ୍ଜୁ ସାମସନ ଓ ରାହୁଲ ଟେୱାଟିଆ ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ଷ୍ଟିଭେନ୍ ସ୍ମିଥ୍ ଓ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଅତ୍ୟନ୍ତ ଚମତ୍କାର ବୋଲି କହିପାରିବା। ବେନ୍ ଷ୍ଟୋକ୍ସ, ରବିନ ଉଥାପ୍ପା ସେମାନଙ୍କର ବ୍ୟାଟିଂ ଷ୍ଟାଇଲ୍ ସହିତ ବ୍ୟାକଅପ୍ କରୁଛନ୍ତି ଏବଂ ଟମ୍ କୁରାନ ଓ ଜୋଫ୍ରା ଭଳି ଖେଳାଳି ଜବରଦସ୍ତ ଫର୍ମରେ ପଡ଼ିଆକୁ ଓହ୍ଲାଇବେ। ମୟଙ୍କ ମାର୍କଣ୍ଡେ, ରିୟାନ ପାରାଗ, କାର୍ତ୍ତିକ ତ୍ୟାଗୀ ଓ ଯଶସ୍ୱୀ ଜୟସ୍ୱାଲ ସେମାନଙ୍କର ନିର୍ଭୀକ ବୋଲିଂ ଏବଂ ୱିକେଟ୍ ନେବା କ୍ଷମତା ଦଳକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ଦଳରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କର ଅଭାବ ରହିଛି। ଷ୍ଟିଭ୍ ସ୍ମିଥ୍ ତାଙ୍କର ସର୍ବଶ୍ରେଷ୍ଠ ରୂପରେ ନାହାନ୍ତି। ଇଣ୍ଡିଆନ୍ ଫାଷ୍ଟ ବୋଲରମାନେ ଅତ୍ୟନ୍ତ ପ୍ରଭାବଶାଳୀ ନୁହନ୍ତି। ତେବେ ଏହି ଖ୍ୟାତିସମ୍ପନ୍ନ ଖେଳାଳିମାନେ ଏକାଠି ହୋଇ ଭଲ ପ୍ରଦର୍ଶନ କରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଆଜି ଦିନେଶ କାର୍ତ୍ତିକଙ୍କ ଅଧୀନରେ କୋଲକାତା ନାଇଟ୍ ରାଇଡର୍ସ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ମଇଦାନକୁ ଓହ୍ଲାଇବ। ଦଳ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ଗୋଟିଏ ଲେଖାଏଁ ପରାଜୟ ଓ ବିଜୟ ସ୍ୱାଦ ଚାଖିଛି। କୋଲକାତା ନାଇଟ୍ ରାଇଡର୍ସ ଚଳିତ ବର୍ଷ ଟାଇଟଲ ଜିତିବା ପାଇଁ ଯଥାସମ୍ଭବ ଚେଷ୍ଟା ରଖିଛି। କୋଲକାତା ଟୁର୍ଣ୍ଣାମେଣ୍ଟରେ ତାର ପ୍ରଥମ ମ୍ୟାଚ୍ ଖେଳିବ। ତେଣୁ କୋଲକାତା ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି। ବ୍ୟାଟିଂ ଲାଇନ୍ଅପ୍ ଗତଥର ଅପେକ୍ଷା ଅଧିକ ଶକ୍ତିଶାଳୀ ଦେଖାଯାଉଛି। ନିଜର ପ୍ରଥମ ମ୍ୟାଚ୍ରେ ଦଳ ମୁମ୍ବାଇଠାରୁ 49 ରନ୍ରେ ହାରିଯାଇଥିଲା। ବ୍ୟାଟିଂ ବିଫଳତା ପାଇଁ ମହଙ୍ଗା ପଡ଼ିଥିଲା। ତେବେ ଦ୍ୱିତୀୟ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ସଫଳ ପ୍ରତ୍ୟାବର୍ତ୍ତନ କରିଛି ନାଇଟ୍ ରାଇଡର୍ସ। ଶୁଭମନ ଗିଲ୍ ଜଣେ ଉଚ୍ଚକୋଟୀର ପ୍ରତିଭା ସମ୍ପନ୍ନ ବ୍ୟାଟ୍ସମ୍ୟାନ୍। ସେ ଏକ୍ସଟ୍ରା କଭର ଉପରେ ଦେଇ ଛକା ମାରିବାରେ କ୍ଷମତା ରାଜସ୍ଥାନ ପାଇଁ ଉପଯୁକ୍ତ ହେବେ। ଅଲରାଉଣ୍ଡର ସୁନୀଲ ନାରାୟଣ ଓ ଆଣ୍ଡ୍ରେ ରସେଲ, ଦିନେଶ କାର୍ତ୍ତିକ, ମୋର୍ଗାନ, ଟମ୍ ବାଣ୍ଟନ, ନୀତିଶ ରାଣା ଏବଂ ରାହୁଲ ତ୍ରିପାଠୀ ଟିମ୍କୁ ଏକ ସମ୍ପୂର୍ଣ୍ଣ ବିକଳ୍ପ ପ୍ରଦାନ କରନ୍ତି। କେକେଆର୍ର ବୋଲରମାନେ ମଧ୍ୟ ଅଧିନାୟକଙ୍କ ପାଇଁ ଟ୍ରମ୍ପ କାର୍ଡ ମଧ୍ୟରେ ରହିବେ। ସ୍ପିନରଙ୍କ ସହ କୁମିନ୍ସ, ଶିବମ ମାଭି, କମଲେଶ ନାଗରକୋଟି, ପ୍ରସିଦ୍ଧ କ୍ରିଷ୍ଣା ଏବଂ ଲୋକି ଫର୍ଗୁସନ ଖେଳାଳିମାନଙ୍କର ଏକ ଭଳି ମିଶ୍ରଣ, ଯାହା ଟିମ୍କୁ ଉଚ୍ଚକୋଟୀର ଖେଳ ପ୍ରଦାନ କରିବ। ପାର୍ଶ୍ୱ ନିର୍ମାଣ ନିଲାମ ଟେବୁଲ କାର୍ଯ୍ୟରେ କେକେଆର୍ ଅଧିକ କିମ୍ବା କମ୍ ଖୁସି ଥିବା ପରି ମନେହୁଏ। କିନ୍ତୁ ଚିନ୍ତାର କାରଣ ହେଉଛି ନୀତିଶ ରାଣା, ଗିଲ୍ ଓ କାର୍ତ୍ତିକଙ୍କ ଭଳି ଖେଳାଳିଙ୍କ ଅଭାବ ଏବଂ ତା ସହିତ ରିଙ୍କୁ ସିଂ, ସିଦ୍ଧେଶ ଲାଡ, ରାହୁଲ ତ୍ରିପାଠୀ ଏବଂ ଅଧିକାଂଶଙ୍କ ପାଖରେ ପର୍ଯ୍ୟାପ୍ତ ଆଇପିଏଲ୍ର ଅଭିଜ୍ଞତା ନାହିଁ। କେକେଆର୍ର ବଡ଼ ଦୁର୍ବଳତା ହେଉଛି ସ୍ପିନ୍ ବିଭାଗର ଗଭୀର ଅଭାବ ଏବଂ ଗତ ବର୍ଷ ଭଳି ଶିବିରରେ ଯଦି ଅନ୍ୟ ଏକ ମତଭେଦ ସୃଷ୍ଟି ହୁଏ, ତେବେ ଦଳର ମନୋବଳ ପାଇଁ ଭଲ ହେବ ନାହିଁ ଓ ଏହା ଦଳରେ ଏକ ସ୍ଥାୟୀ ପ୍ରଭାବ ପକାଇପାରେ। ଆଇପିଏଲ୍ରେ 13ତମ ସଂସ୍କରଣର ଏକାଦଶ ମ୍ୟାଚ୍ରେ ମଙ୍ଗଳବାର ସନରାଇଜର୍ସ ହାଇଦ୍ରାବାଦ 15 ରନ୍ରେ ଏପର୍ଯ୍ୟନ୍ତ ଅପରାଜିତ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଦେଇଛି। ଶେଖ ଯାଦବ ଷ୍ଟାଡିୟମରେ ମନ୍ଥର ପିଚ୍ରେ ଟସ୍ ଜିତି ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ହାଇଦ୍ରାବାଦ ପକ୍ଷରୁ 162 ରନ୍ କରିବା ପରେ ଦିଲ୍ଲୀ 20 ଓଭରରେ 7 ୱିକେଟ୍ ହରାଇ 147 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜନି ବେୟାରଷ୍ଟୋଙ୍କ ଅର୍ଦ୍ଧଶତକ ଏବଂ ରସିଦ ଖାଁଙ୍କ ଯାଦୁକରୀ ବୋଲିଂ ସହାୟତାରେ ସନରାଇଜର୍ସ ହାଇଦ୍ରାବାଦ ପ୍ରଥମ ବିଜୟ ସ୍ୱାଦ ଚାଖିଛି। Bureau report, Konark news.